ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମ୍ୟାଗି ପିଜା। କମ୍ ସମୟରେ ଓ କମ୍ ସାମଗ୍ରୀରେ ବହୁତ ଶୀଘ୍ର ବନିଯାଇଥାଏ ଏଇ ଟେଷ୍ଟି ୟମି ପିଜାଟି। ଦେଖନ୍ତୁ କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି। ଏଠି ମୁଁ ପ୍ରଥମେ ମ୍ୟାଗିକି ସିଝାଇ ନେଉଛି। ସେଥିପାଇଁ ମୁଁ ନେଇଛି ଏଠି 2 ପ୍ୟାକେଟ୍ ମ୍ୟାଗି ପାଇଁ ଗୋଟେ ଗ୍ଲାସ୍ ପାଣି। ମ୍ୟାଗିଟି ଯେପରି ଆମର ବେଶୀ ସିଝି ନଯାଏ ବା ଟାଣ ବି ରହିନଯାଏ। ପାଣି ଏଠି ଫୁଟିଲାଣି, ଆମେ ସେଥିରେ ମ୍ୟାଗିକୁ ଦେଇଦେବା। ମ୍ୟାଗିକୁ ଗୋଟା ଗୋଟା ଦେବା ନାହିଁ କି ଗୁଣ୍ଡ କରି ଦେବା ନାହିଁ। ମିଡ଼ିୟମ୍ ମିଡ଼ିୟମରେ ଆମେ ଏହାକୁ ଭାଙ୍ଗି ପକାଇ ନେବା, ଯାହାଦ୍ୱାରା ଆମକୁ ପିଜା ବେସ୍ ବନେଇଲା ବେଳେ କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆମେ ମ୍ୟାଗିକି ବେଶୀ ସିଝାଇ ନେଉ, ତାହେଲେ ପିଜା ବେସ୍ ବନେଇଲା ବେଳେ ତାହା ସାଇଜ୍ ଆସିବ ନାହିଁ ଓ ଖରାପ ହୋଇଯିବ। ଯଦି ଟାଣ ଥାଏ, ତାହେଲେ ତାହାକୁ ସେଟ୍ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ଏଇ ସମୟରେ ଟିକେ ଧ୍ୟାନ ଦେଇ ମ୍ୟାଗିକୁ ସିଝାଇ ନେବେ। ବେଶୀ ପାଣି ଦେବା ନାହିଁ, ଟିକେ ଡ୍ରାଏ ଡ୍ରାଏ ରଖି କଭର୍ କରି ମ୍ୟାଗିକୁ ସିଝାଇ ନେବା। ଦେଖନ୍ତୁ, ଏଠି ମ୍ୟାଗି ଅଧା ସିଝିଗଲାଣି। ଏବେ ଆମେ ସେଥିରେ ଦେଇଦେବା ମ୍ୟାଗି ସହିତ ଆସୁଥିବା ଟେଷ୍ଟ ମେକରକୁ, ଯାହାଦ୍ୱାରା ମ୍ୟାଗିରେ ଆସିଯିବ ଆମର ଚଟପଟା ଟେଷ୍ଟ। ଓ ପୁଣି ସେଥିରେ ଆଡ଼୍ କରିନେବା ଆମେ ଆଉ କିଛି ମସଲା। ମ୍ୟାଗିକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ସେଥିରେ ଦେବା ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଯାହାଦ୍ୱାରା ଆମର ମ୍ୟାଗି ପିଜା ବେସ୍ରେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିଯିବ। ଭିଡ଼ିଓଟି ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏଠି ଦେଖନ୍ତୁ, ଚିଲି ଫ୍ଲେକ୍ସ ଦେଲା ପରେ ସେଠି ମୁଁ ଦେଇଛି ଗୋଟିଏ ଚାମଚ ମିକ୍ସର ଓ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ମ୍ୟାଗି ଭଲ ଭାବରେ ବାଇଣ୍ଡିଂ ହୋଇଯିବ ଓ ଆମର ପିଜା ବେସ୍ଟି କ୍ରିସ୍ପି ରହିବ। ସବୁ ଜିନିଷକୁ ଭଲ ଭାବରେ ଥରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପୁରା ପାଣି ଶୁଖିବା ଯାଏଁ କୁକ୍ କରିନେବା। ଦେଖନ୍ତୁ, ମ୍ୟାଗି ଆମର ଏଠି ରେଡ଼ି ହୋଇଗଲା। ଏହାକୁ ଆମେ ରଖିନେବା, ବିଲକୁଲ ବି ଥଣ୍ଡା କରିବା ନାହିଁ। ସାଙ୍ଗେ ସାଙ୍ଗେ ଏକ ଫ୍ରାଏ ପ୍ୟାନ୍ରେ ଦେଇଦେବା କିଛି ବଟର୍। ବଟର୍କୁ ଆମେ ଚାରିଆଡ଼େ ଭଲ ଭାବରେ ଲଗାଇ ନେବା। ତାପରେ ଆମେ ସେଥିରେ ରଖିଥିବା ମ୍ୟାଗିକୁ ଦେବା ଓ ଚାରିଆଡ଼ୁ ପୁରା ଏକ ପିଜା ବେସ୍ ସାଇଜ୍ର ରାଉଣ୍ଡ ସେପ୍ କରିନେବା। ଫ୍ଲେମ୍କୁ ଏଠି ପୁରା ଲୋ ରଖିବା, ଯାହାଦ୍ୱାରା ପିଜା ବେସ୍ଟି ଆମର ବହୁତ ଭଲସେ ଭାଜି ହେବ ଓ ବହୁତ ବଢ଼ିଆ କ୍ରଞ୍ଚିନେସ୍ ଆସିଯିବ। ଦେଖନ୍ତୁ, ଏହିପରି ଭାବରେ ଚାମଚ ସାହାଯ୍ୟରେ ମୁଁ ସାଇଜ୍ କରିନେଲି ପୁରା ପିଜା ବେସ୍ ପରି ମ୍ୟାଗିକୁ। ଏବେ ଆମେ କଭର୍ କରି 1ରୁ 2 ମିନିଟ୍ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଏହାକୁ ଲୁହା କଡ଼ିକାରେ ଓଲଟାଇବା ନାହିଁ। ଏହିପରି ଏକ ପ୍ଲେଟ୍ ଉପରେ ରଖି ଫ୍ରାଏ ପ୍ୟାନ୍କୁ ଲେଉଟାଇ ନେବା। ପୁଣି ଗୋଟିଏ ଚାମଚ ବଟର୍ ଦେଇଦେବା ଓ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ପ୍ଲେଟ୍କୁ ବାହାର କରିଥିବା ପିଜା ବେସ୍ର ଓଲଟା ପଟଟି ବା ଯେଉଁ ପଟଟି ଭାଜି ହୋଇନି, ସେଇ ପଟଟିକୁ ଦେଇଦେବା, ଯାହାଦ୍ୱାରା ଦୁଇ ପଟ ଯାକ ଭଲ ଭାବରେ ଭାଜି ହୋଇଯିବ ଓ ବହୁତ ବଢ଼ିଆ କ୍ରଞ୍ଚିନେସ୍ ଆସିଯିବ ଆମର ପିଜା ବେସ୍ରେ। ଦେଖନ୍ତୁ, କେତେ ବଢ଼ିଆ ସେ ତଳ ପଟଟି ଭାଜି ହୋଇଯାଇଛି। ଏବେ ଆମେ ତା ଉପରେ ଦେଇଦେବା କିଛି ପିଜା ସସ୍। ତାପରେ ଆମେ ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତା ଉପରେ ଦେବା ଆମେ କିଛି ମଜରେଲା ଚିଜ୍, ଯାହାଦ୍ୱାରା ପିଜାର ପ୍ରକୃତ ଟେଷ୍ଟ ଆସିଥାଏ। ଏହିସବୁ ଜିନିଷକୁ ଲୋ ଫ୍ଲେମ୍ରେ ରଖି କରିନେଉଥିବା। ସବୁ ଚିଜ୍ ଦେଇସାରିଲା ପରେ ତାପରେ ଆମେ ତାପରେ ପକାଇ ନେବା କିଛି ଛୋଟ କଟା ପିଆଜ, କିଛି କ୍ୟାପ୍ସିକମ୍ ଓ କିଛି ସ୍ୱିଟ୍ କର୍ନ। ବହୁତ ଟେଷ୍ଟି ଓ ୟମି ବନିଥାଏ ଏଇ ପିଜାଟି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଦେଖନ୍ତୁ, ଏଠି ମୁଁ ପିଆଜ ଓ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ଆକାରରେ ମଧ୍ୟ କାଟି ନେବେ। ସ୍ୱିଟ୍ କର୍ନ କିଛି ଦେବା ଦ୍ୱାରା ପିଜାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ତାପରେ ଆମେ ଅଳ୍ପ ଟିକେ ଲୁଣ ସ୍ପ୍ରେଡ଼୍ କରିବା, ବେଶୀ ଦେବା ନାହିଁ, କେବଳ ପରିବା ଅନୁସାରେ ହିଁ ଅଳ୍ପ ଟିକେ ଲୁଣ ଦେବା। ତାପରେ ଦେବା ଟେଷ୍ଟ ଅନୁସାରେ କିଛି ଚିଲି ଫ୍ଲେକ୍ସ। ତାପରେ ଦେବା ହାଫ୍ ଚାମଚ ଓରେଗାନୋ, ଯାହାଦ୍ୱାରା ପିଜାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଓ ପୁଣି ଥରେ କିଛି ଚିଜ୍ ଆ ଉପରେ ଆମେ ସ୍ପ୍ରେଡ଼୍ କରିଦେବା। ଏଠି ମୁଁ ଦେଇଛି ପୁଣି ଥରେ କିଛି ମିକ୍ସ ହର୍ବ ଓ ତା ଉପରେ ଦେଇଦେଇଛି କିଛି ଚିଜ୍। ଏଠି ମୁଁ ମଜରେଲା ଚିଜ୍ ୟୁଜ୍ କରିଛି। ସବୁ ଜିନିଷକୁ ଦେବା ପରେ ପୁଣି ଥରେ ଏହାକୁ କଭର୍ କରି 2ରୁ 3 ମିନିଟ୍ ଘୋଡ଼ାଇ ନେବା, ଯାହାଦ୍ୱାରା ଆମର ଭେଜିଟେବଲ୍ ସବୁ ଓ ଚିଜ୍ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ସମୟରେ ସବୁ ଜିନିଷ ଭଲ ଭାବରେ ସିଝିଯାଇଛି। ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ଘରେ ବହୁତ ବଢ଼ିଆ ଟେଷ୍ଟି ୟମି ପିଜା ପ୍ରସ୍ତୁତ ହୋଇଯାଉଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସ୍ୱାଦ ଆର ବିଲକୁଲ ବି ଭୁଲି ପାରିବେନି। ବହୁତ ବଢ଼ିଆ ବନିଥିଲା ସତରେ। ବହୁତ କ୍ରିସ୍ପି ଓ କ୍ରଞ୍ଚି ଥାଏ ଏଇ ମ୍ୟାଗି ପିଜାଟି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ସହଜ ସରଳ ରେସିପି ସବୁ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା ଆମର ଟେଷ୍ଟି ୟମି ମ୍ୟାଗି ପିଜା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.